ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଅମାନୁଷିକ ଭାବେ ପିଟିଲେ ଶିକ୍ଷକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ସାନ ବାଗଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷକ ଧରଣୀଧର ବେହେରା ମଦ୍ୟପାନ କରି ସ୍କୁଲକୁ ଆସି ପିଲାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶିକ୍ଷକଙ୍କ ଏମିତି କାଣ୍ଡ ଅଭିଭାବକଙ୍କୁ ଚିନ୍ତାରେ ପକାଇଛି। ଏନେଇ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ।
ଧରଣୀଧର ବେହେରା ସେ ମଦ୍ୟପାନ କରିକିରି ବାଡ଼ିଆବାଡ଼ି କରିଥିଲେ। ସବୁବେଳେ ନୁହଁ, ସେ ପରଦିନ କ'ଣ ସେ ଛୋଟ ଛୁଆ ପିଲାମାନଙ୍କୁ କହିଲେ, ମଦ୍ୟପାନ ଅଧିକା ହେଇଯାଇଥିଲା, ନିଶା ଯେତେବେଳେ ଅଧିକା ହେଇଯାଏ ସିଏ ଆଉ ଜାଣିପାରିଲେନି। କହିଲେ ମୋତେ ଅଫିସ ରୁମକୁ ମୋତେ ବୋହିକିରି ନିଅ, ଛୋଟ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କହିଲେ। ସେ ବୋହି ପାରିଲେନି ଛୋଟ ପିଲାମାନେ, ସେ ତାକୁ ତାପରେ ବାଡ଼ିଆବାଡ଼ି କରିଛନ୍ତି ଯେ 20-25 ଜଣଙ୍କୁ ବାଡ଼ିଆବାଡ଼ି କରିଛନ୍ତି, ଆଉ କେତେ ଜଣ 7-8 ଜଣ ବି ଇଞ୍ଜୁର୍ଡ ଅଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ଗ୍ରାମରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପା। ମୃତକ ହେଉଛନ୍ତି କଟକ ସାଲେପୁର ଥାନା ଦେଉଳି ଗୋବିନ୍ଦପୁର ଗ୍ରାମର ମନୋଜ ଦାସଙ୍କ ପୁଅ ଅଶୋକ ଦାସ। ସେ ମଇନ୍ଦା ଗ୍ରାମକୁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି।
ଏଠିକାର ଝିଅ ସେଠିକାର ଆମ ଗାଁରେ ବାହା ହେଇଥିଲା। ବାହା ହେଲା ଭିତରେ ତାକୁ କଣ କରିଛି ନା, ମୋ ପୁଅ ତାକୁ ଭଲ ପାଇଛି। ତ ଯିବା ଆସିବାରେ ମୁଁ ମତେ ଫୋନ କଲେ, କହିଲା ମତେ ବାପା ବାନ୍ଧି ପକେଇଛନ୍ତି, ଆଉ ତମେ ଆସି, ମୁଁ ଗଇନ୍ଦାରେ ଅଛି, ତମେ ଆସି ତମେ 8 ଲକ୍ଷ 5 ଲକ୍ଷ ଟଙ୍କା ଦବ, ଆମେ ଝିଅକୁ ବାହାଘର କରିଦେବୁ, ନହେଲେ ନଚେତ ମାଡ ଗାଳି ଖାଇବୁ। ମୁଁ ଚା ଗଳିଆ ଖାଇକିରି ଗଲି। ଗଲା ପରେ ଦେଖିଲି ଏଇଭଳିଆ କଥା, ଆସି ଦେଇ ନଟିକି।
ମୃତକଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ମଇନ୍ଦା ଗ୍ରାମରେ ଜଣେ ମହିଳା ଓ ତାଙ୍କ ପୁଅ ଭଲ ପାଉଥିଲେ ଉଭୟ ଉଭୟଙ୍କୁ। ସେହି ଗାଁକୁ ଅଶୋକ ଯାଇଥିବା ବେଳେ ମହିଳାଙ୍କ ପରିବାର ତାଙ୍କୁ ଅଟକାଇଥିଲେ। ପରେ ଅଶୋକଙ୍କ ବାପାଙ୍କୁ ଡକାଇ 5 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ ମହିଳାଙ୍କ ଘର ଲୋକେ। ତେବେ ଏତେ ଟଙ୍କା ଦେବାକୁ ଅସମର୍ଥ ଥିବାବେଳେ ସେଠାରୁ ସେ ଚାଲି ଆସିଥିଲେ। ପରେ ସେହି ଗାଁରୁ ଝୁଲନ୍ତା ଅବସ୍ଥାରେ ଅଶୋକଙ୍କର ମୃତ୍ୟୁ ହୋଇଛି। ଏନେଇ ବିଞ୍ଝାରପୁର ଥାନାରେ ହତ୍ୟା ଅଭିଯୋଗ କରାଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ମହିଳାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୁଅ ଅଶୋକ ଦାସ ବୋଲି ପିଲା, ତା ବୟସ 20 ବର୍ଷ ବୟସ। ସେ ଗତକାଲି ମଇନ୍ଦା ଦେଉଳି ମଇନ୍ଦା ଲେଙ୍କାସାହି ଗାଁକୁ ଆସିଥିଲା, ଯୋଉଟାକି ବିଞ୍ଝାରପୁର ଥାନାରେ, ଏବଂ ତାଙ୍କ ଘରର ଲୋକମାନେ ସୋନାଲି ଦାସ ଏବଂ ତାଙ୍କ ଘରର ପରିବାର ଲୋକମାନେ ମିଶି ତାକୁ ମାରି ଦେଇଛନ୍ତି ଏବଂ ମାରି ଟଙ୍ଗେଇ ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ଅଛି। ଏ ଅଭିଯୋଗ ଆଧାରରେ ଗୋଟେ ବିଞ୍ଝାରପୁର PS ଷ୍ଟେସନର 587/2025 ଗୋଟେ କେସ୍ ହେଇଛି ଏବଂ ସେ କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜ୍ ଅଛି।
ଗିରଫ ହେଲେ ଜଙ୍ଗଲୀ ଜନ୍ତୁ ମାଫିଆ। 10ଟି ବଜ୍ରକାପ୍ତା କାତି ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏହି ମାଫିଆମାନଙ୍କୁ ବାଲେଶ୍ୱର, ଭଦ୍ରକ ଓ ଭୁବନେଶ୍ୱରରୁ ଗିରଫ କରାଯାଇଛି। ପୂର୍ବରୁ କୁଲଡିହା ଅଭୟାରଣ୍ୟରେ ପୋତା ହୋଇଥିବା ମୃତ ହାତୀର ହାଡ଼ ସଂଗ୍ରହ କରି 9 ଜଣ ଗିରଫ ହୋଇଥିବା ବେଳେ ଏବେ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରର ଅନନ୍ତପୁର ସାହିରେ ଥିବା ରାମକୃଷ୍ଣ ମନ୍ଦିରରୁ ଲୁଟ୍। ମନ୍ଦିରର ଫାଟକ ଭାଙ୍ଗି ଦାନବାକ୍ସ ଲୁଟିବା ସହିତ ଠାକୁରଙ୍କ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ 3ରୁ 4 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ଚୋରି କରିଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଫୁଟେଜ ଦେଖିଲୁ ଯେ ଚାରିଜଣ ଚୋର ଆସିଥିଲେ। ସେମାନେ ଚଦର ମୁହଁ ଘୋଡ଼େଇ ଆସିଥିଲେ, ତାଙ୍କ ସ୍ପଷ୍ଟ ଦିଶୁନଥିଲା। ଜଣେ ପଶିଲେ ଭିତରେ, ଜଣେ ଆମର ସିଂହଦ୍ୱାର ବସିଥିଲେ, ଆଉ ଜଣେ ଗୋଟେ ଦାନ ବାକ୍ସରୁ ସେ ନେଇ ଗଲେ କୁଆଡ଼େ କେନାଲ ସୋଟରେ ପଡ଼ିଲେ। ସେ ଯୋଉଠି ବସିଲା ସେ ଅଧଘଣ୍ଟା ଦେଖିଲୁ ଆମେ କ'ଣ ଆସିକିନି ପୁରେଇକିନି ବେଗରେ ପୁରେଇଲେ। ଜଣାପଡ଼ୁଛି ଆମ ଦାନ ବାକ୍ସଟି ଚୋରି ହେଇଛି। ତାପରେ ସକାଳ ଆମ ପୋଲିସଙ୍କ ଉପସ୍ଥିତିରେ ପ୍ରଭୁଙ୍କର ବଂଶୀ ଆଉ ମାଆଙ୍କର ଖଡ଼ୁ, ପାଉଁଜି, ଅନ୍ୟାନ୍ୟ ଜିନିଷ ସବୁ ଚୋରି ହେଇଛି।
ଶ୍ରମିକଙ୍କୁ ମିଳୁନି କାମ, ଆମକୁ କାମ ଦିଅ ନହେଲେ ଦାଦନ ଯିବୁ କହି ପଞ୍ଚାୟତ ଘେରିଲେ ଶ୍ରମିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତରେ। ଗତ ଏକ ମାସରୁ ଉର୍ଦ୍ଧ୍ୱ ହେବ ମନରେଗା କାମ ମିଳୁନଥିବାରୁ ଶ୍ରମିକମାନେ ଘରେ ବସି ରହୁଛନ୍ତି। ଫଳରେ ପରିବାର ଚଳାଇବାରେ ଅସୁବିଧା ହେଉଛି। ତେଣୁ ବିଭିନ୍ନ ଗାଁର ଶ୍ରମିକମାନେ ପଞ୍ଚାୟତ ଘେରାଉ କରି କାମ ଦେବାକୁ ଦାବି କରିଛନ୍ତି।
ଆମକେ ଏତେ ବରଷ ହେଲାନ କାମ ନି ଦେବା, ଡିମାଣ୍ଡ କଲେ ବି ଆମକେ ୱାର୍କର ନି ମିଲବା। ଆମେ ବସିକରି ରହି ଯାଇଛୁ। ଆମେ କେନାର ଯାଇ ପାରବାନି, ଦେଶ ବିଦେଶ ବି ଯାଇ ନି ପାରବା। ଏତ୍କି ଲୋକକେ ଭତ୍ତା ଦେବେନି ହେଲେ ବୟସ ନି ହେଇଥିଲେ ବି ଭତ୍ତା ଦେବେ। ବସି ରହି ଯାଇଛୁ, ଆମେ କାମ ମାଗି ଯାଇଛୁ ପଞ୍ଚାୟତକେ।
ବଲାଙ୍ଗୀର ଜିଲ୍ଲାରେ ଆତଙ୍କ ମଚାଇଥିଲେ ଲୁଟେରା ଗ୍ୟାଙ୍ଗ। ସେହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଖପ୍ରାଖୋଲ ପୋଲିସ। 8 ଜଣ ଚୋରକୁ ଗିରଫ କରିବା ସହିତ ସେମାନଙ୍କଠାରୁ ବିଭିନ୍ନ ଚୋରି ସାମଗ୍ରୀ ଜବତ କରାଯାଇଛି। ଏହି ଲୁଟେରାମାନେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଚୋରି କରି ଫେରାର ମାରୁଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ଏସ୍ଡିପିଓ ଖପ୍ରାଖୋଲ ଥାନା ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରି ଏହି ଲୁଟେରାଙ୍କୁ ଗିରଫ କରିଛନ୍ତି।
ଆଉ ରିସିଭରକୁ ମିଶିକିରି 8 ଜଣ ଧରା ହେଇଛି। ଆଉ ଏଥିରେ ଆମର 5ଟା ମୋବାଇଲ ଆଉ 3ଟା ମୋଟରସାଇକେଲ, ଆଉ ଯେନ୍ଥିରେ ସେ ନଉଥିଲେ ଗୋଟେ ଫୋର୍ ହ୍ୱିଲର ଟାଟା ଏସି ମଧ୍ୟ ଜପ୍ତି କରାହେଇଛି। ଆଉ 160 କିଲୋ ୟୁଟେନ୍ସିଲ୍ସ ଜପ୍ତି କରାହେଇଛି, ଯେନ୍ମାନେ ବଣ୍ଡଲକୁ ସେମାନେ ନେଇକିରି ତାରକୁ ତରଳେଇ ଦେଇକିରି ତାର ୟୁଟେନ୍ସିଲ୍ସ ତିଆରି କରୁଥିଲେ। ଆଉ ସ୍କ୍ରୁ ଡ୍ରାଇଭର ଯେନ୍ଟା ୟୁଟିଲାଇଜ କରୁଥିଲେ ଯେନ୍ କ୍ରାଇମର ଅପରେସନ ଲାଗି, ସେଟା ମଧ୍ୟ ଜପ୍ତି କରାହେଇଛି।
ଶିଶୁ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା। ଟିଟିଲାଗଡ଼ସ୍ଥିତ ମାତୃ ଓ ଶିଶୁ ହସ୍ପିଟାଲରେ ଘଟିଛି ଅଘଟଣ। ଗତକାଲି ମୁରିବାହାଲ ଥାନା ଦେହେଲି ଗାଁର ଭୁବନେଶ ସାହୁଙ୍କ 2 ବର୍ଷର ଶିଶୁ ଅସୁସ୍ଥ ହେବାରୁ ତାକୁ ମେଡିକାଲକୁ ଆଣିଥିଲେ ପରିବାର ଲୋକେ। ହେଲେ ଘଣ୍ଟାଏ ପରେ ଶିଶୁର ମୃତ୍ୟୁ ହୋଇଥିଲା। ଶିଶୁର ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ଫଳରେ ହସ୍ପିଟାଲ ପରିସରରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ତେବେ କାହିଁକି 17 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଶିଶୁର ମୃତଦେହକୁ ହସ୍ତାନ୍ତର କରାଯାଇ ନାହିଁ, ତାକୁ ନେଇ ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ତଦନ୍ତ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ଜଗତସିଂହପୁରର ସଦର ଥାନା ଚାଟରାସ୍ଥିତ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟ ସମେତ ଏକାସାଙ୍ଗରେ 4ଟି ସ୍ଥାନରେ ରେଡ୍ କରିଛି ଦୁର୍ନୀତି ନିବାରଣ ବିଭାଗର ଟିମ୍। ତିର୍ତ୍ତୋଲ ଥାନା ସାମନ୍ତରାୟପୁର ଗାଁ ସ୍ଥିତ ପୈତୃକ ବାସଭବନରେ ବି ଚଢ଼ାଉ ହୋଇଛି। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍, ସୁନା ଗହଣା ଓ ନଗଦ ଟଙ୍କା ଜବତ ହୋଇଛି।
ଜିନିଷ ଆମର ସର୍ଚ୍ଚ ଚାଲିଛି, ଟିମ୍ ସର୍ଚ୍ଚ କରୁଛନ୍ତି। ଆଉ କିଛି କାଲକୁଲେସନ୍ ହେଇନି କି କିଛି ଜଣାପଡ଼ି ନାହିଁ। ଯେତିକି ବର୍ତ୍ତମାନ ସବୁ ବାହାର କରାହେଉଛି, ଅନଆର୍ଥ କରାହେଉଛି, କୋଉଠି କୋଉଠି ରଖିଛନ୍ତି, କ'ଣ ରଖିଛନ୍ତି। ଯାହା ବାହାରିଛି ଜମି କାଗଜପତ୍ର, ATM card ଯାହା ବାହାରିଛି ସବୁ, ଟଙ୍କା ପଇସା କିଛି ବାହାରିଛି। ଗହଣା ଗାଣ୍ଠି ଏଠି କିଛି ବାହାରି ନାହିଁ। ତାଙ୍କର ଯେଉଁ ରେସିଡେନ୍ସିଆଲ ହାଉସ୍, ପୈତୃକ ସମ୍ପତ୍ତି ଯେଉଁଠି ଅଛି, ଘର ଅଛି ଏଇ ଜଗତସିଂହପୁର ଜିଲ୍ଲାରେ, ତ ସେଠି ବି ସର୍ଚ୍ଚ ଚାଲିଛି, ସେଠି ବାହାରିଛି, ଏଠି କିଛି ସୁନା ବାହାରିନି। ତାଙ୍କର ଅଫିସିଆଲ ରେସିଡେନ୍ସ ଆଉ ଅଫିସ ଚାରିଟା ଜାଗା ଜିନିଷ ଆମର ସର୍ଚ୍ଚ ଚାଲିଛି, ଟିମ୍ ସର୍ଚ୍ଚ କରୁଛନ୍ତି। ଆଉ କିଛି କାଲକୁଲେସନ୍ ହେଇନି କି କିଛି ଜଣାପଡ଼ି ନାହିଁ। ଯେତିକି ବର୍ତ୍ତମାନ ସବୁ ବାହାର କରାହେଉଛି ଅନଆର୍ଥ।
ବିଧାୟକ ଅରୁଣ ସାହୁଙ୍କ ଘରେ ବାଲେଶ୍ୱରର ବିଜେଡି ନେତା, ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଓ ସ୍ୱରୂପ ଦାସ ଅରୁଣ ଘରକୁ ଯିବାକୁ ନେଇ ଚର୍ଚ୍ଚା। ତେବେ ଉତ୍ତର ଓଡ଼ିଶା ଉତ୍ସବକୁ ନିମନ୍ତ୍ରଣ ପାଇଁ ସେମାନେ ଅରୁଣ ସାହୁଙ୍କ ବାସଭବନକୁ ଆସିଥିବା କହିଛନ୍ତି।
ଦେଖନ୍ତୁ, ପାୱାର ଉତ୍ତର ଶୋ ଏ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନେ ଥିଲେ। ଇଏ ଗୋଟେ ବନ୍ଧୁତାର ବାର୍ତ୍ତା ଦିଆଗଲା ଯେ ବିଜୁ ଜନତା ଦଳର ପରିବାର ଆଜି ବି ଇଣ୍ଟାକ୍ଟ ଅଛି, ସମସ୍ତେ ଗୋଟେ ଡାକରାରେ ଆସିକି ପହଞ୍ଚୁଛନ୍ତି। ଏ ବାର୍ତ୍ତା ସମସ୍ତଙ୍କୁ ଦିଆଗଲା। ବିରୋଧୀ ଦଳ ଚାହୁଁନାହାନ୍ତି ଯେ ବିଜୁ ଜନତା ଦଳର ସଦସ୍ୟମାନେ, ପୁରୁଣା ସଦସ୍ୟମାନେ ଏକଜୁଟ ହୁଅନ୍ତୁ। ଆମେ ସେଟା କରିକି ଦେଖିଲୁ ବିଜୁ ପରିବାର ଇଣ୍ଟାକ୍ଟ ଅଛି, ବିରୋଧୀ ଦଳର ଚକ୍ରାନ୍ତର ଶିକାର ଆମେ କେହି ହଉନାହୁଁ।
ଗତକାଲି ଏହି ନେତାମାନେ ପୂର୍ବତନ ବିଧାୟକଙ୍କ ମେଳିରେ ସାମିଲ ଥିଲେ। ଏ ସମ୍ପର୍କରେ ପୂର୍ବତନ ବିଧାୟକମାନେ କହିଛନ୍ତି ଯେ କାଲିର କାର୍ଯ୍ୟକ୍ରମ କେବଳ ଭୋଜି ଥିଲା, ଏଥିରେ ରାଜନୀତି ନେଇ କୌଣସି ଚର୍ଚ୍ଚା ଆଲୋଚନା ହୋଇନି। ଗତକାଲି ଭୁବନେଶ୍ୱର ଉପକଣ୍ଠରେ 50ରୁ ଅଧିକ ପୂର୍ବତନ ବିଧାୟକ ଭୋଜି ଉତ୍ସବରେ ଆୟୋଜନ କରି ଶକ୍ତି ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା।
ଓଡ଼ିଶା ଉତ୍ସବ ହବ, ମତେ ଅନ୍ୟତମ ଅତିଥି କରିବାକୁ ଡାକିବାକୁ ଆସିଥିଲେ। ମେଳି ଚର୍ଚ୍ଚାଟା ଆପଣମାନଙ୍କର ଗଣମାଧ୍ୟମ କରୁଛନ୍ତି। ସମୟକ୍ରମେ ରାଜନୀତିର ପ୍ରବହମାନ ଧାରାରେ ସଂଗଠନକୁ ମଜବୁତ କରିବା ଏବଂ ଆଗକୁ ବଢ଼ିବା ଏବଂ ଗୋଟେ ଦଳରେ, ଗୋଟେ ଚିହ୍ନରେ, ଗୋଟେ ନେତୃତ୍ୱ ତଳେ ରାଜନୀତି କରାଯାଉଛି। ତେଣୁ ଆମେ ତାକୁ କୌଣସି ଅଲଗା ଦିଗରେ ବିଚାର କରିବା ଉଚିତ ନୁହେଁ ବୋଲି ମୁଁ ଆପଣମାନଙ୍କୁ ନିବେଦନ କରୁଛି।
କାର ଭିତରେ ସିକ୍ରେଟ ଚାମ୍ବର କରି ଚାଲାଣ ହେଉଥିଲା ଗଞ୍ଜେଇ। ଚଢ଼ାଉ କରି କାରକୁ କାବୁ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଖବର ପାଇ ସ୍ପେଶାଲ ଟିମ୍ ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାରେ ଛକି ରହିଥିଲେ। କାରକୁ ସିଜ୍ କରି ଯାଞ୍ଚ ବେଳେ କାର ଡ୍ୟାସବୋର୍ଡରେ ଜବତ ହୋଇଥିଲା ପୁଳା ପୁଳା ଗଞ୍ଜେଇ। ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 24 ପ୍ୟାକେଟ ଗଞ୍ଜେଇ ଜବତ କରିଥିବା ବେଳେ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଛତିଶଗଡ଼ର ହୋଇଥିବା ସୂଚନା ମିଳିଛି। କଟକର 5 ଯୁବକଙ୍କଠାରୁ ଲୁଟି ନେଲେ 2 କୋଟିରୁ ଅଧିକ ଟଙ୍କା। ବିଭିନ୍ନ ସରକାରୀ ଯୋଜନାରେ ଅର୍ଥ ବିନିଯୋଗ କରି ଅଧିକ ଲାଭ ଦେବାକୁ ଲୋଭ ଦେଖାଇ 5 ଯୁବକଙ୍କଠାରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଠକେଇ ସିଣ୍ଡିକେଟ୍ର 3 ଜଣ ସଦସ୍ୟ 2 କୋଟିରୁ ଅଧିକ ଟଙ୍କାର ଚୂନ ଲଗାଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ଯୁବକମାନେ ଇଓଡବ୍ଲ୍ୟୁ ଏବଂ ରାଜ୍ୟ ପୋଲିସର ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି।
ପ୍ରଭୁ ପ୍ରସାଦ ସେଠୀ ଉର୍ଫ ଆଶୁପ୍ରୀତ ସେଠୀ, ସେ ସମସ୍ତଙ୍କୁ ତାଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ, ନେତା ମନ୍ତ୍ରୀଙ୍କ ସାଙ୍ଗରେ ଫଟୋ ଆଉ ସବୁକିଛି ଦେଖେଇକି ଆମକୁ ଗୋଟେ ମାନେ 5 ଜଣକୁ ଆମକୁ ମତେ ମିଶେଇକି ବହୁତ ବଡ଼ ଆକାରରେ ଠକେଇ କରିଛି। ସିଏ ଆଗ ତ ଆମକୁ କିଛି ମନ୍ଥ, କିଛି ଇୟର ରିଟର୍ନ ଦେଲା। ତାପରେ ଯେମିତି ଆମେ ଦେଖିଲୁ ହଁ ରିଟର୍ନ ଆସିଛି, ଆଉ ସିଏ ଇଏ ବି କହିଲା, ଦେଖନ୍ତୁ ମୁଁ ତ ଆପଣଙ୍କୁ ରିଟର୍ନ ଦେଇଛି, ଆଉ ଆପଣ ଆହୁରି ଟିକେ ଇନଭେଷ୍ଟ କରନ୍ତୁ, ମୋର ଏବେ ସିଙ୍ଗାପୁର ଆଉ ଦୁବାଇରେ କାମ ଚାଲିଛି, ମୁଁ ଏବେ ପିଆଜ ଏକ୍ସପୋର୍ଟ କରୁଛି, ଭେଜିଟେବଲ ଏକ୍ସପୋର୍ଟ କରୁଛି, ଆଉ ଘୁଷୁରୀ ମାଂସ ଏକ୍ସପୋର୍ଟ କରୁଛି, ଆଉ ଆପଣ ଇନଭେଷ୍ଟ କରନ୍ତୁ, ଭଲ ରିଟର୍ନ ପାଇବେ। ହାଇ ରିଟର୍ନ ଦେଖିକି ଆମେ।
କଟକ ଦରଘା ବଜାର ବାଉଁଶଗଳିର ପ୍ରଭୁ ପ୍ରସାଦ ସେଠୀ, ନିମଚୌଡ଼ିର ଲକି ସାକ୍ୟାଲ ଓ ଅଙ୍କିତ ଚାଚରା ବିଭିନ୍ନ ସ୍ଥାନରେ ସାକ୍ଷାତ କରି ବିଭିନ୍ନ ସରକାରୀ ଯୋଜନାରେ ଟଙ୍କା ଲଗାଇବାକୁ ଲୋଭ ଦେଖାଇଥିଲେ। ଏପରିକି ବିଭିନ୍ନ ପ୍ରୋଜେକ୍ଟ ରିପୋର୍ଟ, ଭିଡିଓ, ଫଟୋ ଦେଖାଇ ଓଡ଼ିଶା ସରକାରଙ୍କ ସହଯୋଗରେ ଦୁବାଇ, ସିଙ୍ଗାପୁର ଆଦି ସ୍ଥାନରେ କୃଷି ସାମଗ୍ରୀ ଓ ଘୁଷୁରୀ ମାଂସ ରପ୍ତାନୀରେ ଅର୍ଥ ନିବେଶ କରିବାକୁ ପ୍ରବର୍ତ୍ତାଇଥିଲେ। ଏମିତିକି ଜଣେ ଜଣେ 60ରୁ 70 ଲକ୍ଷ ଟଙ୍କା ଲେଖାଏଁ ଲଗାଇବା ପରେ ଆଉ ଧରାଛୁଆଁ ଦେଇନଥିଲେ ଠକ।
ଯୋଉଠୁ ଏମ୍ଏସ୍ଏମ୍ଇର ସ୍କିମ୍ ହୁଏ, ଏମ୍ଏସ୍ଏମ୍ଇର ସ୍କିମ୍ ଦେଖେଇକି ତାପରେ ଆଗ୍ରି ଫାର୍ମ, ତାପରେ ଡାଇରୀ ଫାର୍ମ, ଏମିତି ସବୁର ଜିନିଷ ମାନେ ଦେଖେଇକି ମୋର ଯୋଉ 5 ଜଣ କ୍ଲାଏଣ୍ଟସ୍ ଅଛନ୍ତି ଭିକ୍ଟିମ୍ସ ମାନଙ୍କଠୁ ସେମିତି କରିକି ସିଏ ଫାର୍ଷ୍ଟ ମାନେ କିଛି କିଛି ପଇସା ଫାର୍ଷ୍ଟ ନେଲା, ତାଙ୍କୁ ଗୋଟେ ଟ୍ରଷ୍ଟ ବିଲ୍ଡ କଲା। ଟ୍ରଷ୍ଟ ବିଲ୍ଡଟା କରିସାରିଲା ପରେ ଦେନ୍ ଯୋଉ ତାଙ୍କର ଫେର ଯେମିତି ସେ କହିଲେ ମାନେ ଆମର ତ ପଇସା ଆସୁଛି, ମାନେ ଠିକ ଅଛି, ତ ଆମେ ଆଉ ଟିକେ।
ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ସହ ସୁରକ୍ଷିତ ସମୁଦ୍ର ପ୍ରସଙ୍ଗରେ ଏକ କର୍ମଶାଳା Utkal chamber of commerce and industry ପରିସରରେ ଆୟୋଜିତ ହୋଇଥିଲା। ସାମୁଦ୍ରିକ ମାଛ ବ୍ୟବସାୟକୁ ବ୍ୟାପକ କରିବା ସହିତ ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନକୁ 10,000 କୋଟିରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନକାରୀ ସଂସ୍ଥାମାନେ। ଏଥିପାଇଁ ଯାହା ଯାହା ଆବଶ୍ୟକ ସେଥିପାଇଁ ରାଜ୍ୟ ସରକାର ଏବଂ ଭାରତ ସରକାର ଚିନ୍ତା କରୁଛନ୍ତି ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଏଥିରେ ଅଧିକରୁ ଅଧିକ ସାମୁଦ୍ରିକ ମାଛ କେମିତି ରପ୍ତାନୀ ହେଇପାରିବ, ଆମେ ଡିପ୍ ଫିସ୍ ଧରିପାରିବା, ଟେକ୍ନିକାଲି ସେକ୍ସନ ମଧ୍ୟ ରହିଛି, ଆଲୋଚନା ହେଉଛି। ଏଠି ସମସ୍ତ ଯେଉଁମାନେ ଓଡ଼ିଶାରେ ଏମାନେ ଏକ୍ସପୋର୍ଟର ଅଛନ୍ତି, ସେମାନଙ୍କର ଆଜି ଏକ ମିଳିତ ବୈଠକ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଏଇ ଦିଗରେ ମଧ୍ୟ ଆମ ସରକାର ଆମେ କାମ କରୁଛେ। ବର୍ତ୍ତମାନ ଆମ ପାଖରେ ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା।
ଅନୁଷ୍ଠିତ ହୋଇଯାଇଛି ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ 2025। କୋରାପୁଟ ଜିଲ୍ଲା ପରବ ପଡ଼ିଆରେ ଗୁରୁବାର ସନ୍ଧ୍ୟାରେ ଏହା ଉଦ୍ଘାଟିତ କରାଯାଇଛି। ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗ ଦେଇଥିଲେ। ତେବେ ପରବ ମାଧ୍ୟମରେ କୋରାପୁଟ ମାଟିର ସଂସ୍କୃତି ଓ ଐତିହ୍ୟ ବେଶ୍ ନିଖୁଣ ଭାବେ ନଜରକୁ ଆସିଥାଏ।
ଏଠି ଯେଉଁଭଳି ଭାବରେ ଲୋକଙ୍କର ଚଳନୀ, ଇତିହାସ, ପରମ୍ପରା, ସଂସ୍କୃତି ଏ ସବୁର ଭାବ ପ୍ରକାଶ କରେ ଏ ପରବ ମଞ୍ଚ। ଏ ମଞ୍ଚ କେତେ କଳାକାରମାନଙ୍କୁ ଏଠି ସୁଯୋଗ ଦେଇଛି, ଦଉଛି ମଧ୍ୟ। ଏବଂ ଏଠି ଯେଉଁଭଳି ଭାବରେ ଷ୍ଟଲ ପଡୁଛି, ଷ୍ଟଲରେ ଏଠିକା ଅଞ୍ଚଳର ମା ଭଉଣୀମାନେ, ଯେତେ SSG ମା ମାନେ ଏବଂ କଳା ଯାହାର ଯାହା କାରୁକାର୍ଯ୍ୟ ଅଛି ତାକୁ ମଧ୍ୟ ଏଠି ପ୍ରଦର୍ଶନ କରିପାରୁଛନ୍ତି ଏବଂ ଲୋକାଲ ଜିନିଷକୁ ବିକ୍ରି କରିବାର ସୁଯୋଗ ମଧ୍ୟ ପାଉଛନ୍ତି, ତାକୁ ଜାତୀୟ ସ୍ତରରେ ମଧ୍ୟ ନାମିତ କରିପାରୁଛନ୍ତି।